ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଦେଖୁଲିଆ ଗ୍ରାମରେ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି ଓ ଚାରିଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ବରଗଡ଼ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଭଟଲି ରେଞ୍ଜର ରାଜେନ୍ଦ୍ର କୁମାର ଭୋଇଙ୍କ ନେତୃତ୍ୱରେ ଏକ ଟିମ୍ ବନପାଳ ଉଦ୍ଧବ ପ୍ରଧାନ, ଅମ୍ଭାବନା ବନପାଳ ପ୍ରୟାଗ ପ୍ରଧାନ, ଭଟଲି ବନପାଳ ସୁଶୀଲ ମାଝୀ, ଦ୍ୱାରୀ ବନରକ୍ଷୀ ଲିଜି ମହାପାତ୍ର, ବୁଗବୁଗି ବିଟ୍ର ବନରକ୍ଷୀ ସୁପ୍ରିୟା ଭୁଏ, କୁମୋ ବିଟ୍ର ବନରକ୍ଷୀ ଉପେନ୍ଦ୍ର ପଟେଲ ପ୍ରମୁଖ ବଜ୍ରକାପ୍ତା ବିକ୍ରି କରୁଥିବା ଖବର ପାଇ ଘଟଣାସ୍ଥଳ ଦ୍ୱାରୀ ସେକ୍ସନରେ ଦେଖୁଲିଆ ଗ୍ରାମରେ ପହଞ୍ଚି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରି ଦେଖୁଲିଆ ଗ୍ରାମର ମହାଦେବ ବରିହା, ଗୋପାଳ ବରିହା, ନାରାୟଣ ବରିହା, କୋମ ଗ୍ରାମର ପ୍ରତିପାଲ ବରିହାଙ୍କୁ ଗିରଫ କରି ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ଭଟଲି ବନାଞ୍ଚଳରେ କେସ୍ ରୁଜୁ ହୋଇଛି ବୋଲି ଭଟଲି ରେଞ୍ଜର ରାଜେନ୍ଦ୍ର କୁମାର ଭୋଇ ସୂଚନା ଦେଇଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।